ସାରା ଓଡ଼ିଶାରେ ଏବେ ସାର ସଙ୍କଟ। ସବୁଠି ଚାଷୀଙ୍କୁ ସଠିକ୍ ଭାବେ ସାର ମିଳୁନଥିବା ଅଭିଯୋଗ ହୋଇଥିବା ବେଳେ ଆଜି ଗଜପତି ଜିଲ୍ଲା ମୋହନାରେ ମଧ୍ୟ ସମାନ ଅଭିଯୋଗ ଆସିଛି। ମୋହନା ସମବାୟ ସମିତି କାର୍ଯ୍ୟାଳୟରେ ସାର ବଣ୍ଟନରେ ଅନିୟମିତତା ସହିତ ଚଢ଼ା ଦରରେ ସାର ଦିଆଯାଉଥିବା ଅଭିଯୋଗ କରିଛନ୍ତି ଚାଷୀ। ସାର ପାଇଁ ଆଜି ସକାଳ 9ଟାରୁ ମୋହନା ସମବାୟ ସମିତି କାର୍ଯ୍ୟାଳୟ ଆଗରେ ଭିଡ଼ ଜମାଇଥିଲେ ଚାଷୀ। ପ୍ରଥମେ ପ୍ରଥମେ କିଛି ଚାଷୀଙ୍କୁ 10ରୁ 15 ପ୍ୟାକେଟ୍ ସାର ପ୍ରଦାନ କରିଥିଲେ ସମବାୟ ସମିତି ଅଧିକାରୀ। ଏହାପରେ ଅପରାହ୍ନଠାରୁ ଜଣେ ଚାଷୀଙ୍କୁ କେବଳ 2 ପ୍ୟାକେଟ୍ ସାର ଦିଆଯିବ ବୋଲି କହିଥିଲେ ଅଧିକାରୀ। ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେବା ସହିତ ପ୍ରଥମେ କାହିଁକି ଅଧିକ ପ୍ୟାକେଟ୍ ଦିଆଗଲା ବୋଲି ପ୍ରଶ୍ନ କରିଥିଲେ ଚାଷୀ। ଏଥିସହ ଅଣଚାଷୀଙ୍କୁ ମଧ୍ୟ ସାର ଦିଆଯାଇଥିବା ଅଭିଯୋଗ କରିଛନ୍ତି। ଅଭିଯୋଗକୁ ନେଇ ଉତ୍ତେଜିତ ହୋଇଯାଇଥିଲେ ସମବାୟ ସମିତିର ନିର୍ଦ୍ଦେଶିକା। ସାର ଦିଆଯିବ ନାହିଁ କହି କାର୍ଯ୍ୟାଳୟ ବନ୍ଦ କରିଦେଇ ବାହାରକୁ ଚାଲିଯାଇଥିଲେ ନିର୍ଦ୍ଦେଶିକା। ଏନେଇ ସମବାୟ ସମିତି ନିର୍ଦ୍ଦେଶିକା କିଛି କହିବାକୁ ମନା କରିଦେଇଥିବା ବେଳେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୃଷି ପରିଦର୍ଶକ କହିଛନ୍ତି।
ନାଇଁ, ଗୋଟେ ବସ୍ତା ପିଛା 350 ବୋଲି କହିଲେ। 350 ହିସାବରେ କାହାକୁ 2 ବସ୍ତା, କାହାକୁ 3 ବସ୍ତା ଏମିତି କରିକି ପଇସା ନେଇଛନ୍ତି। କ'ଣ ଚାହୁଁଛନ୍ତି ବୋଲେ ପ୍ରକୃତ ଚାଷୀକୁ ଉପଯୁକ୍ତ ସାର ଦିଆଯାଉ ଆଉ ଠିକ୍ ମୂଲ୍ୟରେ ସାର ଦିଆଗଲେ ଭଲ।
ସବୁ ଲୋକଙ୍କୁ ପ୍ରାୟ ପଚାରିଲି, ସେମାନେ ବି କିଛି ବହୁତ ଲୋକ ମାନେ ଅଭିଯୋଗ କରିଛନ୍ତି 266 ଟଙ୍କା 50 ପଇସାରୁ ଅଧିକ ସେମାନେ ନେଉନାହାନ୍ତି। ଆଉ ଯଦି 266 ଟଙ୍କା 50 ପଇସାରୁ ଆଜି ଯେତିକି ଷ୍ଟକ୍ ଅଛି ଯଦି ବିକିବେ, ଆମେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ନାଇଁ, ଅଭିଯୋଗ ଆସିଛି, କିନ୍ତୁ ଆମ ଆଗରେ ତ କେହି ଅଭିଯୋଗ କରିନାହାନ୍ତି। ଆଉ ଯେତିକି ଆମ ଷ୍ଟକ୍ ଅଛି ଏବେ ସୁଦ୍ଧା ଆମେ ତାକୁ ରହି 266 ଟଙ୍କା 50ରେ ବିକ୍ରି କରିବୁ।